କୁଆଡ଼େ ଯିବା ଭାଇ?
ମାର୍କେଟ ଯିବା।
କଣ ଆଣିବାକୁ?
ପରିବା।
ପରିବା ଆଣିବାକୁ ଜଣେ ଦରକାର।
ହୁଁ।
ହେଁ? ନହେଲେ ହବନି ପରିବା ଆଣିବା। ପରିବା ଆଣିବାକୁ ଜଣେ ଦରକାର, ବେଗ ଧରି ଧରି ଆଣିବାକୁ। ଆଉ ଆସିଲେ କଣ ହବ?
ଆସିଲେ ଚିକେନ ତାଟିଆ ବସା ହବ।
ଚିକେନ ତାଟିଆ ବସା ହବ, ପୁରା କମ ତେଲରେ, ହେଲ୍ଦି ବାଲା ସବୁ।
ବହୁତ ଟେଷ୍ଟି ହବ।
ବହୁତ ଟେଷ୍ଟି।
ହେଭି ଟେଷ୍ଟି ହବ। ମୋଗଲାଇ ସେକେଣ୍ଡ, ମୋଗଲାଇର ଜଷ୍ଟ
ସାନ ଭାଇ, ମୋଗଲାଇ ଚିକେନ ସାନ ଭାଇ।
ଲୋ।
ଓ ଚାଲ, ସମସ୍ତେ ଟିକେ ଏପଟେ ଦେଖ। ତ୍ରିଷା, ମୁଁ ଦେଖ। ତ୍ରିଷା, ତ୍ରିଷା ମାସ୍କ ପିନ୍ଧିକି ଅଛି, ତାକୁ ଥଣ୍ଡା ଧରୁଛି। ମାସ୍କ କେହି ପିନ୍ଧି ନାହାନ୍ତି, ମୁଁ ବି ମାସ୍କ ପିନ୍ଧିନି। ଗାଡ଼ିଟା କଣ ସଫା ଦେଖାଯାଉଛି ଆଜି। କେତେ ଟଙ୍କା? 50 ଟଙ୍କାରେ ଗାଡ଼ିଟା ସଫା ହେଲା। ନହେଲେ ପାରା ଏଇଠି ପୁରା ଝୋଟି ପକେଇ ଦେଇଥିଲା। କୋଉଠି? ଓ, ଷ୍ଟେସନରେ ଗାଡ଼ି ଥିଲା। ହଁ, ନା, ଏବେ ଟିକେ ଦେଖାଯାଉଛି, ସଫା ଦେଖାଯାଉଛି। ରାସ୍ତାଟା ସୁନ୍ଦର ହେଇଯାଇଛି, ନହେଲେ ବହୁତ ଖରାପ ରାସ୍ତା ଥିଲା, ନାଇଁ କି? ଆଗ ଭ୍ଲଗରେ ଆମେ ଦେଖିଥିଲେ ବୋଧେ ନା, ରାସ୍ତା ବହୁତ ଖରାପ ରାସ୍ତା ଥିଲା। ଏବେ ରାସ୍ତାଟା ପୁରା ସୁନ୍ଦର ହେଇଯାଇଛି ପୁରା। ଏଇଟା ତାରିଣୀ ମନ୍ଦିର ନା କୋଉଟା? ଓ, ସେପଟ side। ମୁଁ କହିଲି ଏଇଟା।
ଇଣ୍ଡଷ୍ଟ୍ରିଟା।
ଓହୋ। ହଁ, ଗୋଟେ ଫ୍ୟାକ୍ଟ୍ରି ଭଳିଆ ତ ଦେଖାଯାଉଛି। ପାଗ ଦେଖନ୍ତୁ, ବିଲକୁଲ ଖରା ନାହିଁ ଏଇଠି, ପୁରା ମେଘୁଆ ପାଗ କରିଛି, କିନ୍ତୁ ବଢିଆ ପାଗ ଲାଗୁଛି ନାଇଁ? ପାଗ ମତେ ଭଲ ଲାଗୁଛି, ଖରା ନାହିଁ କିନ୍ତୁ ଥଣ୍ଡା ଧରିଲା ଭଳିଆ ପାଗ। ଆଜ୍ଞା, ପଣ୍ଡା କମ୍ପ୍ଲେକ୍ସ ମାର୍କେଟିଂ କଲା ଭଳିଆ। ଇଲେକ୍ଟ୍ରିକ କାମ ହଉଛି। ଓହୋ, ଏଇ ଯୋଉ ପୋଲ ଗୁଡାରେ ନା ଲିଚୁ ଲାଇଟ୍ ଗୁଡା ଲଗାଉଛନ୍ତି ବୋଧେ ନା? ହଁ, ଏଇଟା ଲାଗିନି, ଏଇଟା ଲାଗିବ ବୋଧେ। Fitness club. ପହଞ୍ଚିଗଲେଣି ମାର୍କେଟ ନାଇଁ, ହାଟ ନା ଭାଇଟା? ଝାରସୁଗୁଡ଼ା ହାଟ। ଝାରସୁଗୁଡ଼ା ହାଟ ନା କୋଉ ହାଟ ନା କଣ? ବସଷ୍ଟାଣ୍ଡ ପାଖ ହାଟ, ବହୁତ ବଡ଼ ହାଟ କିନ୍ତୁ।
ଏଇଟା କୋଉ ଫୁଲ? ମୁଁ ଗୋଟେ ଦେଖିଥିଲି। ଏଇଟା କି ଫୁଲ କି? ଏଇଟା କଣଟା?
ପୁରା ବରବଟି ଲାଗେ, ଖାଇ ଖାଉନୁ ଟିକେ।
ମୁଁ କେବେ ଚାଖିବି ନାହିଁ। ନା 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 ନା, ଏବେ ବାହାରେ କିଛି ନାହିଁ।
ଫୁଲ ବଢିଆ ଲାଗ୍ସି, ଏ ଜଙ୍ଗଲର ଫୁଲ, ସାର ଫାର କିଛି ବି ନାହିଁ।
ଫେସବୁକ ରେ ଦେଖିଥିଲି କି ଗୋଟେ ବରା ବନେଇକି ଛାଡ଼ିଥିଲା।
ଏଥିରେ କଣ କେମିତି କରାହବ ଏଇଟା?
ଏଟା ଟିକେ ପକାଇ ଦିଆଯାଏ, ବାଇଗଣ ଟିକେ ମିଶେଇ ଦିଆଯାଏ।
କଣ ଶାଗ ଭଳିଆ ବନା ହୁଏ କି?
ହଁ, କଞ୍ଚା ପତ୍ରୀ, ଟମାଟୋ।
ଆଉ ଟିକେ, ଆଉ ଟିକେ, ଆଉ କିଲୋ, ଆଉ କିଲୋ କଣ?
ହେଇଗଲା ବାଇଗଣ ଦେଖେ, ସୁନ୍ଦର ସୁନ୍ଦର ବାଇଗଣ। କେତେ ବହୁତ ଛୋଟ ଛୋଟ ମିଳିଛି ଗୁଡା ଗୁଡା।
ଛୋଟ ଛୋଟ ନାଇଁ ନା, ଭଲ ଅଛି ଦେଖ ସାଇଜ।
ଗୋଟେ ଥର ସରିଯିବ ସବୁ, ଗୋଟେ ଥର ସରିଯିବ।
ଗ୍ରୀନ ମଟର ନେବା, ପାଣି କଖାରୁ।
କିଲୋ 20। ଆଉ ଏଟା କିଲୋ 30 କରିଦିଅ। ଦିଅ, କିଲୋ 30।
ବାଇଗଣ, ସେଇ ବାଇଗଣ ଭାଇ ଦେଖ ଭାଇ, ସୁନ୍ଦର ହେଇଛି ସେ ବାଇଗଣଟା। ହଁ।
କିଛି ନାହିଁ, ପାଣି।
କିନ୍ତୁ ଦେଖାଯାଉଛି କିନ୍ତୁ ଦେଖ।
20 ଲେଖାଏଁ ପାଣି ଭରିଯିବ।
ବଢିଆ ଟେଷ୍ଟି, ମାନେ ଦେଖାଯାଉଛି ବଢିଆ। ମା, ପାଗ ପୁଣି ଆଉଥରେ ଖରାପ ହେଇଗଲା, ମେଘୁଆ ହେଇଗଲା।
କୋଉଟା ବନ୍ଧାକୋବି?
ମାନେ ଏଠି ଚାଷୀମାନେ ଆସିଥିବେ।
ଆମର ଗ୍ରୀନ୍ ମଟର ନେବା ନା?
ଉପରେ ରଖିଦେବି ନା। ଫୁଲକୋବି ଭାଇ, ଫୁଲକୋବି ସେପଟେ ଦେଖିବା। ଏଟା କି କର୍ନ, ସୁଇଟ୍ ନା ନର୍ମାଲ କର୍ନ? ପୁଦିନା ପତ୍ର ନା ନା। ଫ୍ରାଇଡ୍ ରାଇସ୍ ହବ। ଧନିଆ ପତ୍ର, ଧନିଆ ପତ୍ର ତ ଆସିଛି ଆମ ଗାଁରୁ ନା। ଅତି ଛୋଟ ଛୋଟ ହେଇଛି। ଅଛି ଧନିଆ ପତ୍ର ଅଛି ନା, ଅଛି, ବହୁତ ଅଛି। ନେଇ ଏଠି ଫୁଲକୋବିଟା ପଚାରିନେ ଭାଇ, କେତେ ନା କେତେ କି ଫୁଲ?
କିଲୋ 25 ଟଙ୍କା, 3 କିଲୋ 60 ଟଙ୍କା। ଭିଡ଼ିଓ କରୁଛ ନା?
ହଁ।
3 କିଲୋ, 3 କିଲୋ 60, 3 କିଲୋ 60।
ଲାଲ ଲାଲ କଣ ପାଇଁ ହେଇଛି କି ଏଗୁଡ଼ା?
ଲାଲ ଲାଲ ହେଇଛି, ଲାଲ କୋବି ଏଇଟା।
ସିଝିବନି।
ଲାଲ କୋବି।
ଫୁଲ 25, ଫୁଲ 25, ପତ୍ର 60। ଫୁଲ 25, ପତ୍ର 60, ଫୁଲ 25, ପତ୍ର 60। ଫୁଲ 25, ଫୁଲ 25। ଗାଜର ଟିକେ ମୋଟା ମୋଟା ଦେଖିକି ଦବ। ହଁ, ମୁଁ ଏଇଠି ଅଛି। ହଁ।
ମାର୍କେଟିଂ ସରିଗଲା, ଆମେ ଯାଉଛୁ ନାଇଁ, ବ୍ୟାଗ ଭର୍ତ୍ତି।
ଜାଗା ହେଲାନି ଆହୁରି।
ଜାଗା ହେଲାନି, ଆହୁରି ନେବାର ଥିଲା କଖାରୁ, କିନ୍ତୁ ଜାଗା ନାହିଁ। ଆଉ ତାପରେ ମଝିରେ ମଝିରେ ବର୍ଷା ବି ହେଇଯାଉଛି, ପାଗ ବହୁତ ଖରାପ। ଏବେ ଟିକେ ଖରାପ ବାହାରିଛି, ଆମେ ଘରକୁ ପଳେଇବା ଏତିକି ଟାଇମ୍ ଭିତରେ। ତଥାପି ଭାଇର ମନ କହୁନି, ଆଇଲା ବୁଝିବା ପାଇଁ କଖାରୁ। ମାଛି ବସି ନା ନା ହେଇଥାନ୍ତା।
ମୁଁ ଗୋଟା କଖାରୁ ଖୋଜୁଛି ରେ।
ଗୋଟା କଖାରୁ ଆଗରେ ଥିଲା ବୋଧେ।
ଏତେ ବଡ଼ ନେଇପାରିବି।
ଚିକେନର ବାଟିବସା ଷ୍ଟାର୍ଟ ହେଇଗଲାଣି। କଢ଼େଇରେ ଆମର ପଡ଼ିଛି ପିଆଜ।
ବିନା ଗ୍ୟାସ୍ ଅନ୍ ହେଇକି କହିଦିଅ ସେଟା ବି।
ହଁ, ଗ୍ୟାସ୍ ଅନ୍ ନାହିଁ, ବିନା ଗ୍ୟାସ୍ ଅନ୍ ରେ ଆମର ସବୁ ଅଛି। କିନ୍ତୁ ସାଉଣ୍ଡ କାହିଁକି ହଉଛି?
ଅନ୍ କରିକି ଭଲ।
ଭୁଲରେ ଅନ୍ କରିଦିଆଯାଇଥିଲା। ଓକେ, ସେଥିରେ ଆଳୁ ବି ପଡୁଛି। ସେପଟ ସାଇଡରୁ ପକା।
ଆମର ଓଡ଼ିଆ ଲୋକ ନା, ଆଉ କଣ ନଥିଲେ ଭଲ ଲାଗେନି ଚିକେନ ଫିକେନରେ।
ହାତ ଟିକେ ସେପଟ ସାଇଡରୁ ପକେଇଲେ ନା, ମୁଁ ସେପଟ ସାଇଡରୁ କରୁଛି। ତାପରେ ଚିକେନ, ଏଟା ଅଦା ରସୁଣ ବଟା।
ଅଦା ରସୁଣ ସାଙ୍ଗେ ଟିକେ ଇଏ ପଡ଼େ।
କଣ?
ଫ୍ଲାକ୍ସସିଡ୍।
ଫ୍ଲାକ୍ସସିଡ୍ ପଡ଼ିଛି। ଆମର ଆଜିକାଲି ସବୁ ହେଲ୍ଦି ବନା ହଉଛି ଏଇଠି, ସେଥିପାଇଁ ମୁଁ ବେଶୀ କିଛି ରେସିପି ଏଠି ଦେଇପାରିବିନି ଅଏଲି ବାଲା। ଧଣିଆ।
ଜିରା ଆଉ
ଜିରା ଆଉ ଧଣିଆ ପାଉଡର ପଡ଼ିଲା, ଲୁଣ, ହଳଦୀ ପାଉଡର, ଲଙ୍କା ଗୁଣ୍ଡ,
ଏଇଟା
ମିଟ୍ ମସଲା। ଲଗେଇବା ଏବେ ଏସବୁ
ସିମ୍ କରିଦେବା, ପୁରା ପୁରା ସିମ୍।
ଦମରେ ହବ ଆଉ।
ତାକୁ
ଢାଙ୍କିଦେବା।
ଢାଙ୍କିଦେଲେ।
ଗୋଳେଇବନି?
କିଛି ଗୋଳେଇବା କେନ, ଛାଡ଼ିଦେ ସେମିତି।
ସେମିତି ଛାଡ଼ି ଦିଆ ହେଲା। କେତେ ଟାଇମ୍ ପାଇଁ?
ଜଣା ନାହିଁ, ଦେଖିବାକୁ ପଡ଼ିବ ଆସିକି।
ଆସିକି ଦେଖିବାକୁ ପଡ଼ିବ, ତାପରେ କହିବା କେତେ ଟାଇମ୍ ଭିତରେ।
15-20 ମିନିଟ୍ ପରେ ଦେଖିବାକୁ ପଡ଼ିବ ଆସିକି।
15-20 ମିନିଟ୍ ପରେ। ଓକେ, ପାଣି ବାହାରିବ ନିହାତି। ତ ଲାଷ୍ଟ ଦେଖିବା ତାପରେ। ଏହାର ପେଷ୍ଟ କରିବା ଆମେ, ପକେଇବା ଚିକେନରେ। ଏଥିରେ ପଡ଼ିଛି କ'ଣ? ଚାର ମଗଜ ଆଉ ଆଲମଣ୍ଡ ଆଉ କାଜୁ, ଯେଉଁ ଖଣ୍ଡ କାଜୁ ଯେଉଁଟା ତରକାରୀରେ ପଡ଼େ, ଆଉ ପୋସ୍ତ, ଏତିକିକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା, ପେଷ୍ଟ କରିକି ଆମେ ପକେଇବା ଲାଷ୍ଟ ଚିକେନରେ। ପରିବା ଭର୍ତ୍ତି ହେଇଗଲାଣି ଆମର ଏଠି।
ଏମିତିଆ ହେଇଛି।
ଧୂଆଁ ବାହାରୁଛି ନା?
କିଛି ନାହିଁ।
ଟମାଟର ସବୁ ଭଲସେ ଇଏ ହେଇଯାଇଛି, ମେଲ୍ଟ ହେଇଯାଇଛି।
ସବୁ ଟିକେ ଟିକେ ଅଛି, ସେବେ ହେଇଯିବ।
ହଁ, କାହିଁକି ହେଇନି, ଆହୁରି ପକେଇବାକୁ ବାକି ଅଛି ଟାଇମ୍ ଟିକେ, ନାଇଁ କି?
ଆଳୁ।
ଆଉ ଟିକେ ସିଝିବ।
ଆଳୁ ସିଝିଗଲାଣି। ଏଇଟା କେତେ ମିନିଟ୍ ହେଇଥିବ ଆମର? 20 ମିନିଟ୍।
20 ମିନିଟ୍ ହେଇଛି। 40ରେ ଆମେ ବସେଇଥିଲେ। ହଁ, 20 ମିନିଟ୍ ପରେ ଘାଣ୍ଟିଲା ବେଳକୁ ଏମିତି ହେଇଛି, ସବୁ ସିଝି ଯାଇଛି। ଆଉ ଟିକେ ଆମେ ପାଣି ମରିଲା ପର୍ଯ୍ୟନ୍ତ ସିଝେଇବା ବୋଧେ ନା? ଏ ସବୁ ପାଣି
ନା, ଏମିତି ନର୍ମାଲ ତରକାରୀ କଲେ ପାଣି ମରିଲା, ସିଝିଲା ପରେ ଟିକେ ପାଣି ପକେଇଲା ପରେ ଫୁଟିଲେ ହେଇଗଲା ତରକାରୀ।
କିନ୍ତୁ ଆମେ ଏଠି
ଆଉ ଟିକେ ଗରମ ମସଲା ଫରମ ମସଲା ଟିକେ ପକେଇଲେ ହେଲା ଆଉ।
ଆମେ ଟିକେ କାଜୁ ବଟା ପକେଇବା।
ଆମର ଆମର ଟିକେ ମୋଗଲାଇ ମୋଗଲାଇର ଟିକେ ଢାଞ୍ଚା ଦବା ଟିକେ ସେଥିରେ।
ତ ଇଏ ପାଣି ଟିକେ ଶୁଖିଯାଉ।
ସେଥିପାଇଁ ତାକୁ ଟିକେ ପାଣି ଶୁଖିଲା ପରେ ପେଷ୍ଟଟା ପକେଇକି କରିବା।
ଆଚ୍ଛା, ଢାଙ୍କିଦେବା ତାକୁ। ହେଇଗଲାଣି, ଦେଖନ୍ତୁ, ବଢିଆ କଲର ଆସିଯାଇଛି। ହଁ।
ହଉ, ଆହୁରି ବଢିଆ କଲର ହବ। ଏମିତି ନର୍ମାଲ କଲେ ଏମିତି ଠିକ ଅଛି।
ଆଉ ଟିକେ ଶୁଖିଗଲା ପରେ ପାଣି ଟିକେ ଯେତିକି ଦରକାର ସେତିକି ପାଣି ୟୁଜ କରିବା ଆଉ।
ଏବେ ଟିକେ ଏହାକୁ ଶୁଖେଇବାକୁ ପଡିବ।
ଏଇଠି ପାଣି ଶୁଖିଗଲାଣି ସବୁ, ଆଉ ଟିକେ ଖଣ୍ଡେ ଅଛି ନା ପାଣି। ତାକୁ ଭଲସେ ଶୁଖେଇକି ଆମେ ପାଣି ଢାଳିକି ନର୍ମାଲ ବନେଇବା। ମୁଗଲେଇ ବାଲା ବନେଇ ପାରିଲେନି, କାହିଁକି ଆମର ଲାଇନ୍ ଆସିନି, ତ ଆମେ ଏଗୁଡ଼ାକୁ ପେଷ୍ଟ ହିଁ ବନେଇ ପାରୁନାହାନ୍ତି। ତ ସେଥିପାଇଁ ଆଜି ଆମର ସାଧା ହେଲା ଆଉ।
ଏସବୁ ଜିନିଷ ହେଲା କାହା ପାଇଁ?
ଏସବୁ ଜିନିଷ ହେଲା ମୋ ପାଇଁ।
କାହିଁକି ନା
ମୁଁ ଭିଡିଓ ବନେଇବି କହିଥିଲି, ସେଥିପାଇଁ ପେଷ୍ଟ ଭାଉଜ ବନେଇ ନଥିଲେ ଆଉ ମୁଁ ମାର୍କେଟ ପଳେଇଥିଲି। ଏବେ ଆମେ ପାଣି ପକେଇବା। ଯେତିକି ପାଣି ଦରକାର ଆପଣଙ୍କ ପାଇଁ ସେତିକି ପାଣି ପକେଇବେ।
ଆମେ ଟିକେ ବେଶୀ ପାଣି ପକଉଛୁ।
ହଁ, ଯେତିକି ପାଣି ଦରକାର ସେତିକି ପାଣି ପକେଇକି ଫୁଟେଇକି ବାହାର କରିଦେବେ। ଗାର୍ନିସିଂ ଲାଷ୍ଟ ଗରମ ମସଲା ଟିକେ, ଧନିଆ ପତ୍ର ଟିକେ ପକେଇ ପାରିବେ ଉପରେ ଲାଷ୍ଟରେ। ଆଉ ସବୁଠୁ ବେଷ୍ଟ ବ୍ୟାଚଲର କଣ, ସବୁ ଲେଡିଜ ମାନଙ୍କ ପାଇଁ ବି, ନାଇଁ କି? ଆଜିକାଲି ସମସ୍ତେ ବିଜି ରହୁଛନ୍ତି ଆଉ ବିଜି ରହିବା ବି ଦରକାର। ଲେଡିଜ ମାନେ ବି ଖାଲି ରୋଷେଇରେ ଟାଇମ ୱେଷ୍ଟ କରିବା ଦରକାର ନୁହେଁ।
ଏବେ କସୁରୀ ମେଥିଟା ଟିକେ ପକେଇ ଦିଆହେଲା। ଆଉ ଏଇଟା ଟିକେ।
ଲେଡିଜ ମାନେ ବି ଘରେ ରହିକି ଅର୍ନ କରୁଛନ୍ତି, ତ ତାଙ୍କୁ ବି ଜଲ୍ଦି ଜଲ୍ଦି କାମ ସରିବାକୁ ପଡେ। ତ ସେଥିପାଇଁ ଏଇଭଳିଆ ରାନ୍ଧି ଦିଅନ୍ତୁ, ଟେଷ୍ଟି ବି, ହେଲ୍ଦି ବି, ଜଲ୍ଦି ଜଲ୍ଦି କାମ ସରିଯିବ ଆଉ ଆପଣ ଆମ ନିଜ କାମରେ ବି ଟାଇମ ଦେଇପାରିବେ। ତାକୁ ଆମେ ଢାଙ୍କିକି ଏବେ ରଖିଦବା।
ନାଇଁ, ଗରମ ମସଲା ଟିକେ ପକେଇବା।
ଏବେ ହିଁ ପକେଇବା ଗରମ ମସଲା। ଓକେ। ଆଉ ଆମର ଲାଇନ୍ ଟିକେ କମ ଅଛି, ତ ଆପଣଙ୍କୁ ଭଲସେ ଟିକେ ଦେଖାଯାଉନଥିବ, ଲାଇନ୍ ନାହିଁ ଯେହେତୁ ବିନା ଲାଇଟ୍ରେ ବନା ହଉଛି।
ଚିକେନର ଏଇ ହେଲ୍ଦି ରେସିପିକୁ ଥରେ ନିଶ୍ଚୟ ଟ୍ରାଏ କରିବେ, ବହୁତ କମ୍ ଟାଇମ୍ରେ ହୁଏ। ଆଉ ଏଇଭଳିଆ ଯେଉଁ ଗରମ ପଡ଼ିଲାଣି ଏବେ, କିଚେନ୍ ରୁମ୍ରେ ବେଶୀ ଟାଇମ୍ ବିତେଇବା ବହୁତ କଷ୍ଟ ହେଇପଡ଼ୁଛି। ତ ଏଇ ରେସିପିକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ଯେଉଁମାନଙ୍କ ସହିତ ଚାହୁଁଛନ୍ତି ହେଲ୍ଦି ଆଉ କମ୍ ଟାଇମ୍ରେ ହେଉଥିବା ରେସିପିକୁ ସେୟାର କରିବା ପାଇଁ, ତ ସେମାନଙ୍କ ସହିତ ନିଶ୍ଚୟ ସେୟାର କରିବେ। ଆଜିର ବ୍ଲଗ୍ ଆଉ ରେସିପି ଯଦି ପସନ୍ଦ ଆସିଛି, ଭିଡ଼ିଓଟିକୁ ଲାଇକ୍ କରିଦେବେ ଆଉ ଏଇଭଳି ବ୍ଲଗ୍ ଆଉ ରେସିପି ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ତଳେ ଦିଆଯାଇଥିବା ମୋ ଫେସ୍ରେ କ୍ଲିକ୍ କରିକି। ଆଉ ମୋତେ ଫେସବୁକ୍, ଇନଷ୍ଟାଗ୍ରାମ, ଟେଲିଗ୍ରାମରେ ଫଲୋ ନିଶ୍ଚୟ କରିବେ। Thank you.